Hello dear students, welcome to my YouTube channel OD School. ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କ୍ଲାସ୍ 7ର ୱାର୍କବୁକ୍ ୟୁନିଟ୍ 8କୁ ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଦେଖିନେବା। ପ୍ରଥମ ନମ୍ବରରେ କ'ଣ ଅଛି? Translate into English. Gopabandhu ସଭାପତି ରୂପେ ସଭାପତି ନିର୍ବାଚିତ ହେଲେ। Gopabandhu was elected as president. ଖରେ ଅଛି, ପ୍ରତ୍ୟେକ ପ୍ରଶଂସିତ ହେବାକୁ ଚାହାନ୍ତି। ପ୍ରତ୍ୟେକ, everyone wants to be praised. ପ୍ରଶଂସିତ ଅର୍ଥାତ୍ ପ୍ରେଜ୍। ଗ ନମ୍ବର ଅଛି, ପିଲାମାନଙ୍କୁ ମିଠେଇ ବଣ୍ଟା ସରିଲାଣି। କ'ଣ ହେବ? Sweets have been distributed to the children. ଘରେ ଅଛି, ଫୁଟବଲ ମୋର ପ୍ରିୟତମ ଖେଳ। ପ୍ରିୟତମ ଅର୍ଥାତ୍ favourite. Football is my most favourite game. ତାହେଲେ ୱରେ ଅଛି, କାହା ଦ୍ୱାରା ସାହାଯ୍ୟ ପ୍ରାପ୍ତି ମୁଁ ଚାହେଁ ନାହିଁ। I don't want to be helped by anyone. ଦ୍ୱିତୀୟରେ ଅଛି punctuate mark. Punctuate the following sentence. ଆମେ ପଞ୍ଚୁଏସନ୍ ମାର୍କ ଦେବା, କେଉଁଠାରେ କେଉଁ ଚିହ୍ନ ବସିବ। ପ୍ରଥମେ ଅଛି, Where is my belt, mother? Where ଅଛି WH word, ଅର୍ଥାତ୍ WH word ଥିଲେ ଶେଷରେ କ'ଣ ଲାଗିବ? ପ୍ରଶ୍ନବାଚକ ଚିହ୍ନ ରହିବ। ଦେଖିନେବା ଆନ୍ସର୍ଟି କ'ଣ ଅଛି। Where is my belt? My belt, belt ପରେ କମା ଆସିବ ଓ ମଦର ପରେ ପ୍ରଶ୍ନବାଚକ ଚିହ୍ନ ରହିବ। ଦୁଇ ନମ୍ବର ଅଛି, Why did not you keep it properly? ମା କହୁଛନ୍ତି, କାହିଁକି ତୁ ଠିକ୍ ଭାବରେ ରଖୁନାହଁ? ହ୍ୱାଇ ମଧ୍ୟ ଆଗରୁ ଅଛି WH word, ଅର୍ଥାତ୍ ଶେଷରେ କ'ଣ ଲାଗିବ? ପ୍ରଶ୍ନବାଚକ ଚିହ୍ନ ଲାଗିବ। Why did not you keep it properly? Properly ପରେ କ୍ୱେଶ୍ଚନ୍ ଚିହ୍ନ ଅଛି। ତିନି ନମ୍ବରରେ କ'ଣ ଅଛି? It is in the shelf of your study room. ତାପରେ କହୁଛନ୍ତି, ମା କହୁଛନ୍ତି, ଏହା ତୁମ ଷ୍ଟଡି ରୁମ୍ର ସେଲ୍ଫରେ ଅଛି, ଅର୍ଥାତ୍ ଶେଷକୁ ହେବ ଫୁଲ୍ ଷ୍ଟପ୍, ରୁମ୍ ପରେ ଫୁଲ୍ ଷ୍ଟପ୍। ଚତୁର୍ଥ ଅଛି, All right, I will find it there. ତାପରେ ସେ କହୁଛି, ଠିକ୍ ଅଛି, ମୁଁ ତାକୁ ଖୋଜିଦେବି। ଅଲ୍ ରାଇଟ୍, ଅଲ୍ ରାଇଟ୍ ପରେ କମା ଆସିବ। I will find it there ପରେ ଫୁଲ୍ ଷ୍ଟପ୍ ରହିବ। ପାଞ୍ଚରେ ଅଛି, But wait, the room is locked. କିନ୍ତୁ ମା କହୁଛନ୍ତି, ଅପେକ୍ଷା କର, ଘରଟି ତାଲା ପକା ହେଇଛି। ବଟ୍ ୱେଟ୍, ବଟ୍ ୱେଟ୍ ପରେ କମା ରହିବ। ତାପରେ କ'ଣ ହେବ? The room is locked, ତାପରେ ଫୁଲ୍ ଷ୍ଟପ୍ ରହିବ। ଛଅ ନମ୍ବରରେ ଗୋଟେ ପେସେଜ୍ ଅଛି, ସେ ପେସେଜ୍କୁ ଆମେ ପଞ୍ଚୁଏଟ୍ ମାର୍କ କରିବା। ଚାଲନ୍ତୁ ପେସେଜ୍ଟିକୁ ପ୍ରଥମେ ପଢ଼ିଦେବା। Once a young man came to Dhirendra Mardaraj, the king of Madhavnagar, an ancient kingdom in Odisha, and asked him for some wealth. The king said to him, "You look so young and strong, why should you beg? Because it is better than taking away wealth by taking others' life. Is there anyone like this that you know?" The king asked eagerly. The young man replied. ଆମେ ଏହି ଅନୁଚ୍ଛେଦ ବା ଏହି ପେସେଜକୁ ପଙ୍କ୍ଚୁଏସନ୍ ଚିହ୍ନ ଦେବା, ପଙ୍କ୍ଚୁଏଟ୍ କରିବା। ଚାଲନ୍ତୁ ଆନ୍ସର୍ ଦେଖିଦେବା କ'ଣ ହେବା। Once a young man came to Dhirendra Mardaraj. Dhirendra Mardaraj, Mardaraj ପରେ କମା ରହିବ। The king of Madhavnagar, Madhavnagar ପରେ ମଧ୍ୟ କମା ରହିବ। An ancient kingdom in Odisha, and asked him for some wealth, wealth ପରେ ଫୁଲ୍ ଷ୍ଟପ୍ ରହିବ। The king said to him, him ପରେ କମା ରହିବ। ତାପରେ ଉଦ୍ଧୃତି କମା ଷ୍ଟାର୍ଟ ହେଇଯିବ ୟୁ ପୂର୍ବରୁ। You look so young and strong, strong ପରେ ଫୁଲ୍ ଷ୍ଟପ୍ ରହିବ। Why should you beg? ଏଥିରେ ବେଗ୍ ପରେ ପ୍ରଶ୍ନବାଚକ ଚିହ୍ନ ରହିବ। ତାପରେ ଉଦ୍ଧୃତି କମା ଶେଷ ହୋଇଯିବ। ତାପରେ ପୁଣି ଉଦ୍ଧୃତି କମା ଷ୍ଟାର୍ଟ ହେଇଯିବ, ଇନଭର୍ଟେଡ୍ କମା ଷ୍ଟାର୍ଟ ହେଇଯିବ। Because it is better than taking away wealth by taking others' life. Others ପରେ ଗୋଟେ କମାଟେ ରହିବ। ଲାଇଫ୍, ଲାଇଫ୍ ପରେ ଫୁଲ୍ ଷ୍ଟପ୍ ରହି ଇନଭର୍ଟେଡ୍ କମା ବା ଉଦ୍ଧୃତି କମା ଶେଷ ହେଇଯିବ। ପୁଣି ଉଦ୍ଧୃତି କମା ଷ୍ଟାର୍ଟ ହେଇଯିବ। Is there anyone like this that you know? The king asked eagerly. No, no ପରେ ଉଦ୍ଧୃତି କମା ପୁଣି ଶେଷ ହେଇଯିବ, କ୍ୱେଶ୍ଚନ୍ ବାଚକ ରହିକି ତାପରେ କମା ଦିଆହେବ। ଦ କିଙ୍ଗ ଆସ୍କ ଇଗରଲି ପରେ ଫୁଲ୍ ଷ୍ଟପ୍ ରହିବ। ଏହି ୟୁନିଟ୍ 7ର ପାର୍ଟ 2 ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ପାଇଁ ନୋଟିଫିକେସନ୍ ଆଇକନ୍କୁ ବେଲ୍ କରିଦିଅନ୍ତୁ।